ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଜଟଣୀବାସୀଙ୍କୁ ମର୍ମାହତ କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପ୍ରତ୍ୟେକ ପଞ୍ଚାୟତର ଲୋକ। ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ୨ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ପୂରା ଘଟଣାକ୍ରମକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜଟଣୀବାସୀ। ଏଭଳି ଘଟଣା ପ୍ରତିବାଦରେ ଜଟଣୀ କଂଗ୍ରେସ ଓ ମହାକାଳ ସେନା ପକ୍ଷରୁ ସହରରେ କ୍ୟାଣ୍ଡେଲ୍ ରାଲି କରିବା ସହ କୁନି ଝିଅଟିର ଆତ୍ମାର ସଦ୍ଗତି କାମନା କରିଛନ୍ତି ସମସ୍ତେ। ସେପଟେ ପୋଲିସ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି।
ଦୁନିଆ କ'ଣ ଜାଣିବା ପୂର୍ବରୁ ସୈତାନର ବୁରା ନଜର ତାକୁ ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବାକୁ ବାଧ୍ୟ କଲା। ମାତ୍ର ୪ ବର୍ଷ ବୟସରେ ମା କୋଳକୁ ଭୁଲି ନଥିବା କୁନି ଝିଅଟିକୁ ଭୁଲାଇ ନିଜର କୁକର୍ମ ଚରିତାର୍ଥ କରିଥିବା ଏଭଳି ସୈତାନମାନେ ଆମ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏହି କଳଙ୍କକୁ ସବୁଦିନ ପାଇଁ ଆମକୁ ସଫା କରିବାକୁ ପଡ଼ିବ। ଏଭଳି ନରରୂପୀ ରାକ୍ଷସମାନଙ୍କ ପ୍ରତି ଆମକୁ ସତର୍କ ହେବାକୁ ପଡ଼ିବ। ଜଟଣୀରେ ୪ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଯେତେ ଶାସ୍ତି ଦେଲେ ବି ତା ପାଇଁ କମ୍ ହେବ। ତାକୁ ଦରକାର ଫାଶୀ।
ଇନଭଲଭ ସେ ଏମଏଲଏ ହେଇଥାନ୍ତୁ, ଏକ୍ସ ଏମଏଲଏ ହେଇଥାନ୍ତୁ, ପ୍ରେସିଡେଣ୍ଟ କିଏ ହେଇଥାନ୍ତୁ, ସରପଞ୍ଚ ହେଇଥାନ୍ତୁ, ଚେୟାରମ୍ୟାନ୍ ହେଇଥାନ୍ତୁ, ଯେ ଇନଭଲଭ ଅନୁସନ୍ଧାନ ଆସିବ, ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରି ଫାଶୀ ଦଣ୍ଡ ହେବା ଦରକାର।
ରାଜନୀତିର ପଶାପାଲିରେ ମୋହରା ସାଜିଥିବା ଏଭଳି ସୈତାନମାନଙ୍କୁ ଅଭୟ ବର ଦେଇ ଏମାନଙ୍କ ସାହସ ବଢ଼ାଉଥିବା କୁତ୍ସିତ ଚେହେରାମାନଙ୍କୁ ଜଟଣୀବାସୀ କେବେ ବି ମାଫ କରିବେନି। ପୁରା ଘଟଣାରେ ଜଟଣୀ ପୋଲିସର ନିଷ୍ଠୁରତା ଆଉ ଅମାନବୀୟ ଆଚରଣକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଛି କୁଜି ନେତାଙ୍କ ନାଲି ଆଖି ଆଗରେ ବେବସ ପୋଲିସର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଲା। ତେବେ ଘଟଣାର ଗମ୍ଭୀରତାକୁ ବୁଝିଛନ୍ତି ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର, ଆଉ ଉଚିତ ପଦକ୍ଷେପ ବି ଗ୍ରହଣ କରିଛନ୍ତି।
ଏଇ ଯେଉଁ ଇନଭେଷ୍ଟିଗେସନକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରିକି ସାରିବୁ ଏବଂ ଆମର ମଧ୍ୟ ଲକ୍ଷ୍ୟ ରହିବ ଯେ ଇଏ ଯେପରି ସବୁଠୁ କଡ଼ା ସଜା ବା ମ୍ୟାକ୍ସିମମ୍ ଯେଉଁ ପନିସମେଣ୍ଟ ଅଛି ଆକ୍ୟୁଜକୁ ମିଳୁ ଏଇ ଯେଉଁ କେସ୍ରେ, ସେଇ ହିସାବରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି, ଯେଉଁଟାକୁ ଜଣେ ଆଡ଼ିସନାଲ୍ ଡିସିପି ଦେଖୁଛନ୍ତି। ମୋର ଆଡ଼ିସନାଲ୍ ସିପିଙ୍କୁ ମଧ୍ୟ ଆମେ କହିଛୁ ଏ କେସ୍କୁ ମନିଟର କରିବା ପାଇଁ, ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଏ ଗୋଟିଏ ଜଘନ୍ୟ ଅପରାଧ, ଆକୁ ମଧ୍ୟ ଆମେ ଆମ ଅଫିସରୁ ମଧ୍ୟ ଆକୁ ମନିଟର କରିବୁ।
ପୋଲିସ ବିଭାଗର ଏହି ବରିଷ୍ଠ ଅଧିକାରୀମାନଙ୍କ ହସ୍ତକ୍ଷେପ ପରେ ମୁଖ୍ୟ ଅଭିଯୁକ୍ତ ସହ ସମ୍ପର୍କରେ ଥିବା କୁଜି ନେତା ଏବେ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ବାଧ୍ୟ ହୋଇଛନ୍ତି। ତଥାପି ଏଭଳି ଘଟଣା ଆହୁରି ଅନେକ ମୁଖାପିନ୍ଧା ସୈତାନୀ ଚେହେରାଙ୍କୁ ଚିହ୍ନିବାର ଅବସର ସୃଷ୍ଟି କରିଛି।
ବହୁ ନେତାମାନେ କାଲି ଆସିକି ଜଟଣୀ ଥାନାରେ ସେ କେସ୍ଟାକୁ ଚାପି ଦେବା ପାଇଁକା ବହୁତ ଇଏ କରିଥିଲେ ଏବଂ ପୀଡ଼ିତାର ବାପାକୁ ବହୁତ ମାରିଥିଲେ।
ଯେଉଁ ଜାଗାରେ ନାରୀକି ସମ୍ମାନ ମିଳୁନି, ସେ ଜାଗାରେ ଏଇ ମହାକାଳ ସେନା ସମ୍ମାନ ଦେବ। ଆଉ ଖାସ କରି ଜଟଣୀ ଯେଉଁ ନିଶା କାରବାର ବହୁ ରୂପରେ ବଢ଼ି ଚାଲିଛି, ତାର ତୀବ୍ର ରୂପେ ବିରୋଧ କରିବ।
ଜଟଣୀ ସହରରେ ବିଭିନ୍ନ ସଂଗଠନ ତରଫରୁ କୁନି ଝିଅଟିର ଆତ୍ମାର ସଦ୍ଗତି କାମନା ଏବଂ ତା ପ୍ରତି ହୋଇଥିବା ଅନ୍ୟାୟର ଉଚିତ ନ୍ୟାୟ ଦାବି କରି କରାଯାଇଥିବା ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ସମସ୍ତଙ୍କୁ ସଚେତନ କରିଛି। ଆମ ଚାରିପାଖରେ ବୁଲୁଥିବା ଏଭଳି ପାପୀ, ସୈତାନ, ନରରୂପୀ ରାକ୍ଷସମାନଙ୍କୁ ଚିହ୍ନିବାକୁ ହେବ ଆଉ ସେମାନଙ୍କ ସାହସକୁ ଦୃଢ଼ ହସ୍ତରେ ଦମନ କରିବାକୁ ହେବ। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ସହ ଲୋହିତ ନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।